ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ନା? ସକାଳୁ ବିନ୍ଦାସ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ମଧ୍ୟ ଥିବେ। ବାସ୍, ମୁଁ ବି ସୁସ୍ଥ ଅଛି। ବାସ୍, କେବଳ ମୋର ଗୋଟେ ପ୍ରୋବ୍ଲେମ୍ କି ମୋ ଗୋଡ଼ ହାତ ଠିକ୍ସେ ପଡ଼ୁ ହିଁ ନାହିଁ, ମାନେ ଗୋଡ଼ ଚାଲୁନି ମୋର। ତ ଜାଣିଥିବେ ଉପାସ ବାସି କେତେ କଷ୍ଟ। ଉପାସ ଦିନ ବିଲକୁଲ କିଛି ବି ଜଣାପଡ଼େନି। ବାସ୍, ଉପାସ ବାସି ତା ନେକ୍ସଟ ଡେ ନା ବହୁତ କଷ୍ଟ ହୁଏ। ମାନେ ଲାଗେ କି କିଛି ମାନେ କିଛି କାମ ଦାମ ହିଁ କରୁନି, ଗୋଡ଼ ହାତ ମାନେ ଚଳୁନି, ବାସ୍ ସେଇ ଟାଇପ୍ର ଫିଲ୍ ହୁଏ। କାହାର କ'ଣ ହୁଏ ମୁଁ ଜାଣିନି, ବାସ୍ ମୋର ଏମିତିକା ହିଁ ହୁଏ। ତ ଆପଣମାନେ ସବୁ ଖାଇ ପିଇ ସାରିଲେଣି ନା ସକାଳୁ ଉଠିକି? ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି। କାଲି ଗ୍ଲୁକନ୍ ଡି ପିଇଥିଲି ଗୋଟେ ଗ୍ଲାସ୍, ଆଉ କିଛି ଖାଇନି। ଟାଇମ୍ ଆସିକି 11ଟା ବାଜିଗଲାଣି। ତ ଆକ୍ଚୁଆଲି ବୋଉ ଘରେ ନାହିଁ, ବୋଉର ମିଟିଂ ଅଛି ତ ଯାଇଛି। ଦେଖନ୍ତୁ, ମୁଁ ଘରେ ରହିକି ଉପାସ ବାସି ମୁଁ ଘରେ ଅଛି। ସିଏ କେତେ ବାଟ ଯାଇଛି ଚାଲି ଚାଲି ମିଟିଂ। ତ ସେ ଯାଇଛି ମେ ବି 3 କିଲୋମିଟର, 4 କିଲୋମିଟର ବି ଯାଇଛି ସେ ଏଇଠୁ ଆମ ଘରଠୁ ମିଟିଂ ଯାଇଛି। ମିଟିଂ ତାର ଆଜି ଥିଲା ମନ୍ଥଲି ମିଟିଂ। ତ ମିଟିଂ ସରିଲା ପରେ ହିଁ ସେ ଆସିବ, 4ଟା 5ଟା ହେଇଯିବ ତାର ଆସିଲା ବେଳକୁ। ତ ସିଏ ଭାତ ରାନ୍ଧି ଦେଇଛି ଆଉ ଡାଲି ବି ସିଝେଇକି ଥୋଇ ଦେଇକି ଯାଇଛି। ବାସ୍, ମୁଁ ଖାଲି ଡାଲିଟା ଫୁଟେଇବି ଆଉ କୁନ୍ଦୁରି ଆଳୁ ଭାଜିବି। ଆଳୁ ଭର୍ତ୍ତା କରିବି ଯଦି କରିବି, ନଚେତ୍ ନାହିଁ, ଆଉ କରିପାରିବିନି। ଶାଗ ବି ଅଛି। ବାସ୍, କରିବା ପାଇଁ ମୋତେ କିଛି ବି ଇଚ୍ଛା ହେଉନି। ମୁଁ ଖାଲି ଭାତ, ଡାଲି, କୁନ୍ଦୁରି ଆଳୁ ଭାଜି ଦେଇକି ଭାବୁଛି ଖାଇ ଦେଇକି ଶୋଇପଡ଼ିବି। ତ ନନା ଯାଇଛନ୍ତି ଗାଧେଇ, ନନା ବି ନାହାନ୍ତି ଘରେ। ଆଉ ବାସ୍ ସେତିକି, ମୁଁ ଏକା ଘରେ, ଆଉ କେହି ନାହାନ୍ତି। ଆଉ ଆଜି ଫେସ୍ ଦେଖିପାରୁଥିବେ, ପୁରା ଉଦାସିଆ ଉଦାସିଆ ଲାଗୁଛି, କାହିଁକିନା ଲାଗୁଛି କି କାହା ସହିତ କଥାବାର୍ତ୍ତା ନ ହେଇକି ଶୋଇପଡ଼ିବା ପାଇଁ। ବହୁତ ଟାୟାର୍ଡ଼ ଲାଗୁଛି, ଗୋଡ଼ ହାତ ବିଲକୁଲ ଚଳୁନି ମୋର। ସେଥିପାଇଁ ଏମିତି ଟିକେ ଖାଇ ପିଇ ଦେଲେ ପୁଣି ଠିକ୍ଠାକ୍ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ତେଲ ସେୟାର କରିବି, ଯେଉଁଟାକି ମୁଁ ବନେଇକି ଲଗାଏ ମୋ ଚୁଟିରେ। ମୋ ଚୁଟି ପାଇଁ ବହୁତ ବେନିଫିଟ୍ସ। ଆଉ ତ ତେଲଟା ମୁଁ ବନେଇଲା ବେଳେ ଆପଣମାନଙ୍କ ସହିତ ଦେଖାହେବି ଆଉ ମୁଁ କ'ଣ କେମିତି ରୋଷେଇ କରୁଛି ଆପଣମାନେ ଦେଖନ୍ତୁ। ହଁ, କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ଜଲ୍ଦି ମିଳିଯିବ। ଆପଣ ପ୍ରତ୍ୟେକଟି ଭିଡ଼ିଓ ମୋର ଦେଖିପାରିବେ। ହଁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାକି ଆପଣ ଭିଡ଼ିଓଟି ବୁଝିପାରିବେ। ଚାଲନ୍ତୁ, ମୁଁ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା।
ଆଳୁ ରଖିଛି ନା ଏଠି, ତ କୁନ୍ଦୁରି ଆଳୁକୁ ମୁଁ ଆଡ଼୍ କରିଦେବି ସେ ପିଆଜ ଭଜା ଦେହରେ। ତ ମୁଁ ଏବେ ହଳଦୀ ଗୁଣ୍ଡ ଆଡ଼୍ କରିନେବି, ଲଙ୍କା ଗୁଣ୍ଡ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ତ ମୁଁ ଲୁଣଟା ଠିକ୍ସେ ଜାଣିପାରେନି, ତ ଚାଲନ୍ତୁ, ଚଳିବ ଏଇଟା। ଜାଣିପାରେନି ମତଲବ ମୋର ପ୍ରାୟତଃ ଠିକ୍ଠାକ୍ ରୁହେ ଲୁଣର କ୍ୱାଣ୍ଟିଟିଟା, ନଚେତ ଅଲଣା ହେଇଯାଏ। ଲୁଣିଆ ହେଇନି ଅବଶ୍ୟ, ହେଇଛି, ବେଳେବେଳେ ହୁଏ, ବେଳେବେଳେ ହୁଏନି, ଏମିତି ଚାଲେ। ଲୁଣଟା ଆକ୍ଚୁଆଲି ମୁଁ ଜାଣିପାରେନି। ତ ଏମିତି ସବୁକୁ ମିକ୍ସ କରିଦେବେ, ତାପରେ ଭଜାକୁ ଘୋଡ଼େଇ ଦେବେ, ସିଏ ଗ୍ୟାସ୍ ପୁରା ସିମ୍ କରିଦେବେ, ସିଏ ତାର ଆସ୍ତେ ଆସ୍ତେ କମ୍ପ୍ଲିଟ୍ ହେଇଯିବ। ମୋର ବହୁତ ଫେଭରେଟ୍ ଭଜାଟା। ଚାଲନ୍ତୁ, ତ ଗ୍ୟାସ୍ ମୁଁ ସିମ୍ କରିଦେବି, ଏଥିରେ ଗୋଟେ ଘୋଡ଼େଇ ଦେବି ଥାଳି। ତ ମୁଁ ଏବେ ଘୋଡ଼େଇ ଦେଇଛି ଭଜା, ତ ସିମ୍ ବି କରିଦେଇଛି ଗ୍ୟାସ୍। ଚାଲିଲି, ଏସବୁ ଧୁଆ ଧୁଇ କରିଦେବି। ଧୁଆ ଧୁଇ କରିସାରିଲା ପରେ ଭଜା ଟିକେ ହେଇଯାଇଥିବ, ତାପରେ ମୁଁ ଆପଣଙ୍କ ସହିତ ପୁଣି ଦେଖା ହେଉଛି। ତ ଏ ବେଲାରେ ବୋଧେ ବୋଉ ଅଣ୍ଡା ଘୋଡ଼େଇକି ଥୋଇଛି, ମୋତେ ଜାଣିନି ବା ସିଏ ବି ମୋତେ କହିନି। ମୁଁ ଦେଖୁଛି କ'ଣ ଅଛି। ତ ମୋତେ ଅଣ୍ଡା, ହଁ, ଅଣ୍ଡା ସିଝା। ତ ଆକ୍ଚୁଆଲି ମୋତେ ଅଣ୍ଡା ସିଝା ଖାଇବା ବହୁତ ପସନ୍ଦ, ପିମ୍ପୁଡ଼ି ହେଇଗଲାଣି, ତ ସେଥିପାଇଁ ସେ ବୋଉ ରଖିଛି, ରହ।
ଚାଲନ୍ତୁ ଫ୍ରେଣ୍ଡ, ଆମେ ଏବେ ତେଲଟା ତିଆରି କରିବା। ତ ତେଲଟା ତିଆରି କରିବା ପାଇଁ ମୁଁ କ'ଣ କ'ଣ ନେଉଛି ଆଉ କେମିତି କ'ଣ ପ୍ରସ୍ତୁତ କରୁଛି, ଆପଣମାନେ ଦେଖନ୍ତୁ। ତ ମୁଁ କରେଇକୁ ଏବେ ବସାଇ ଦେଇଛି। କରେଇ ତାତିଲା ପରେ ମୁଁ ତେଲକୁ ନେଇଯାଇଛି, ନଡ଼ିଆ ତେଲ। ତା ସହିତ ଆପଣମାନେ ଏକ୍ସଟ୍ରା ବି ତେଲ ଯାହା ୟୁଜ୍ କରନ୍ତି ଆଡ଼୍ କରିପାରିବେ, ଯେମିତିକି ସୋରିଷ ତେଲ କିମ୍ବା ଜଡ଼ା ତେଲ। ତ ଆପଣ ଯେଉଁ ତେଲ ବି ଆଡ଼୍ ମାନେ ୟୁଜ୍ କରନ୍ତି, ତ ସେଇ ତେଲ ବି ଆପଣ ଏଇ ତେଲରେ ମିଶାଇକି ବନେଇ ପାରିବେ। କିନ୍ତୁ ନଡ଼ିଆ ତେଲର ପରିମାଣଟା ଅଧିକ ରହିବ, ଆଉ ଆପଣ ଯେଉଁ ତେଲ ଲଗାଉଛନ୍ତି ତ ସେ ତେଲର ପରିମାଣଟା କମ୍ ରହିବ। ତ ମୁଁ ଏବେ ତେଲ ସବୁ କରେଇକୁ ବାହାର କରିଦେଉଛି। ତାପରେ ମୁଁ ଏବେ ଏଇ ତେଲଟି ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ତା ପାଇଁ ସାମଗ୍ରୀ। ତ ଆପଣମାନେ ଏଠି ଦେଖିପାରୁଥିବେ, ଭୃସଙ୍ଗ ପତ୍ର ବହୁତ ଟିକେ ନେବେ। ତ ମନ୍ଦାର ଫୁଲ, ମୁଁ 9ଟି ମନ୍ଦାର ଫୁଲ ତା'ର ଡେମ୍ଫ ଛିଡ଼େଇକି ନେଇଛି। ତାପରେ ନେଇଛି ମୁଁ କଳା ଜିରା। ତ ଆପଣମାନେ ଦେଖିପାରିବେ, ସେ ପ୍ଲେଟ୍ରେ ମୁଁ କଳା ଜିରା ନେଇଛି। କଳା ଜିରା ପରେ ନେଇଛି ମୁଁ 2ଟି ପିଆଜ ନେଇଛି, ଆଉ ମେଥି ଦାନା ନେବା କଥା, କିନ୍ତୁ ମୋ ପାଖରେ ମେଥି ଗୁଣ୍ଡ ଥିଲା, ତ ପାଉଡ଼ର, ତ ସେଇଟାକୁ ମୁଁ ନେଇଯାଇଛି। ଫାଷ୍ଟ ମୁଁ କରେଇରେ ତେଲ ତାତିଲା ପରେ ଆଡ଼୍ କଲି ଭୃସଙ୍ଗ ପତ୍ର ଆଡ଼୍ କଲି। ତ ଆସ୍ତେ ଆସ୍ତେ ଆପଣ ଏଇ ଟାଇପ୍ର ସବୁ ଜିନିଷ ଆଡ଼୍ କରିପାରିବେ ଆସ୍ତେ ଆସ୍ତେ। ପିଆଜକୁ କାଟିକି ରଖିଛି, ନେଇପାରିବେ। ହଁ, ଆଲୋଭେରାଟା ମୁଁ ପଛରେ ଆଡ଼୍ କରିଛି, ଆପଣମାନେ ଦେଖିପାରିବେ। ଆଲୋଭେରା ବି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ତ ଆଲୋଭେରା ଆପଣମାନେ ଜାଣିଛନ୍ତି ହେୟାର୍ ପାଇଁ କେତେ ଭଲ, ଫେସ୍ ପାଇଁ କେତେ ଭଲ, ତ ଆମ ବଡ଼ି ପାଇଁ ହିଁ ବହୁତ ଭଲ ଆଲୋଭେରା। ତ ଏଇ ଟାଇପ୍ର ଦେଖନ୍ତୁ ମୁଁ କେମିତି କରୁଛି ତେଲଟି ପ୍ରସ୍ତୁତ। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ଦେବି କି ଆପଣମାନେ ତେଲଟା କେମିତି ୟୁଜ୍ କରିବେ। ତ ଏବେ ଆମେ ଚାଲନ୍ତୁ ଦେଖିବା ତେଲଟି କେମିତି ପ୍ରସ୍ତୁତ ହେଉଛି। ମୁଁ ଏକାଥରେ ସବୁ ପକାଇଦେଲି। ମୁଁ ଏବେ ସବୁ ପକାଇଦେଲି। ଇଏ ବର୍ତ୍ତମାନ ସବୁ ମିକ୍ସ ହେଇଗଲା। ତ ଗ୍ୟାସ୍ଟିକୁ ଏବେ ଆମେ ସିମ୍ କରିଦେବା, ଲୋ ଫ୍ଲେମ୍ରେ ଛାଡ଼ିଦେବା। ସେ ତା'ର ଆସ୍ତେ ଆସ୍ତେ ଫୁଟିକି ହେବ, କାହିଁକିନା ଏ ସବୁତକ କଲର୍, ମାନେ ଏ ସବୁର ଯାହା ଯାହା ଆମେ ୟୁଜ୍ କରିଛେ ତେଲ ପାଇଁ, ତ ସବୁର କଲର୍ ଚେଞ୍ଜ ହେଲା ପରେ ହିଁ ଆମେ ତେଲଟିକୁ ବାହାର କରିବା। ଦେଖନ୍ତୁ, ଏବେ କଲର୍ ପୁରା ଚେଞ୍ଜ ହେଇଗଲାଣି। ଆମେ ଏବେ ତେଲଟିକୁ ବାହାର କରିଦେବା, କାରଣ ଆମ ତେଲ ଅଲମୋଷ୍ଟ ହେଇଗଲାଣି। ଆଉ ଟିକେ ପରେ ଆମେ କାଢ଼ିଦେବା।